ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବା ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବା ତୁମେ। ନୀଲେନ୍ଦ୍ର ମଣିମୟ ନୀଳାଚଲ ବାସୀ, ସୁନ ଲେ ପୁକାର ନୀଲ ମାଧବ।
ନମସ୍କାର, ବୈଦ୍ୟରାଜ ଜଗନ୍ନାଥ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସର୍ବ ଭାରତରେ 80% ଲୋକଙ୍କର ପେଟ ରୋଗ, କୋଷ୍ଠକାଠିନ୍ୟ 80% ଲୋକଙ୍କର ହେଉଛି। ତାର କାରଣ ସେମାନେ ବୁଝିପାରନ୍ତିନି, ଅତ୍ୟଧିକ ଖାଇଚାଲନ୍ତି, ଅତ୍ୟଧିକ ଔଷଧ ସେବନ କରନ୍ତି। କୌଣସି କିଛି ଜ୍ୱର, ଝାଡ଼ା କିମ୍ବା କୌଣସି କିଛି ହେଲେ ଔଷଧ ସେବନ କରନ୍ତି। ପାଣି ବି କମ୍ ପିଅନ୍ତିନି, କାହିଁ ଅଭ୍ୟାସ ନଥାଏ ପାଣି ପିଇବା ପାଇଁ। ପଇସା ଲୋଭରେ ରାତି ଦିନ କାମ କରନ୍ତି, ମାନସିକ ଟେନସନରେ ରୁହନ୍ତି, ମଳତ୍ୟାଗ ପ୍ରତି ଧ୍ୟାନ ବି ଦିଅନ୍ତି ନାହିଁ। ଏସବୁ ବିଷୟରେ ଆଲୋଚନା କରିବା। 15 ବର୍ଷ 20 ବର୍ଷର ପେଟ ଯାହାର ଗ୍ୟାସ୍ ହେଉଥିବ କିମ୍ବା ଝାଡ଼ା ହେଉନଥିବ, ଠିକ୍ ଟାଇମ୍ରେ ଝାଡ଼ା ଯାଉନଥିବେ, ସେଇମାନଙ୍କ ପାଇଁ ଆଜି କିଛି ଔଷଧ ବତେଇବି। ସେଗୁଡ଼ିକ ଆପଣ ଧ୍ୟାନ ଦେଇ ଶୁଣିବେ, ଭିଡ଼ିଓ ଟିକେ ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ କ'ଣ କ'ଣ ଔଷଧରେ ଖାଇଲେ ଆମର 10 ବର୍ଷର ବି ପେଟ ଯଦି ଯାହାର ଖରାପ ଥିବ ସେ ଠିକ୍ ହେଇଯିବ। ଚାଲନ୍ତୁ ଆରମ୍ଭ କରିବା। ପାଚିଲା ବେଲର ଚୂର୍ଣ୍ଣ 6 ଗ୍ରାମ ନେଇ ସେଥିରେ ସମ ପରିମାଣରେ ଶୁଣ୍ଠି ଚୂର୍ଣ୍ଣ ମିଶାଇ ରାତିରେ ଶୋଇବା ସମୟରେ ସେବନ କଲେ ସକାଳକୁ ଝାଡ଼ା ପରିଷ୍କାର ହୋଇଥାଏ। ସନ୍ଧ୍ୟାବେଳେ ପୋଡ଼ା ବେଲ ଅଥବା ପାଚିଲା ବେଲପଣାରେ ଗୁଡ଼ ଏବଂ ଗୋଲମରିଚ ଚୂର୍ଣ୍ଣ ମିଶାଇ ଖାଇଲେ ସକାଳେ ଝାଡ଼ା ସଫା ହୋଇଥାଏ। ସେହିପରି ଘୋଳ ଦହି ସହିତ ହଳଦୀ ମିଶାଇ ସେବନ କଲେ କୋଷ୍ଠକାଠିନ୍ୟ ଦୂର ହୁଏ, ମଳରୋଧ ସହିତ ପେଟ ବ୍ୟଥା ଥିଲେ ମଧ୍ୟ ଦୂର ହୋଇଥାଏ। ସେହିପରି ଉଷୁମ କ୍ଷୀରରେ 8 ଟୋପା ଗରମ ଘିଅ ମିଶାଇ ପିଇଲେ ଝାଡ଼ା ସହଜରେ ସଫା ହୁଏ। ପୁରୁଣା ଘିଅକୁ ଉଷୁମ କରି ନାଭି ମୂଳରେ ମାଲିସ କଲେ ମଧ୍ୟ ଝାଡ଼ା ସଫା ହୋଇଥାଏ। ସେହିପରି ସୁନାମୁଖୀ ପତ୍ରକୁ ଗୁଣ୍ଡ କରି ପ୍ରତିଦିନ ରାତିରେ ଅଧ ଚାମଚ ସୁନାମୁଖୀ ପତ୍ର ଗୁଣ୍ଡ ଗରମ ପାଣିରେ ଖାଇଲେ ଝାଡ଼ା ପରିଷ୍କାର ହୋଇଥାଏ। ସେହିପରି ତୁଳସୀ ପତ୍ର ରସ 10 ଗ୍ରାମ, ଘିଅ 10 ଗ୍ରାମ ଏକତ୍ର ଉଷୁମ କରି ପିଇ ଦିଅନ୍ତୁ, ସକାଳକୁ ଝାଡ଼ା ସଫା ହୋଇଯିବ। ସେହିପରି ଗତ ରାତ୍ରିରୁ ମେଥିକୁ ପାଣିରେ ବତୁରାଇ ସକାଳୁ ସେହି ବତୁରା ମେଥିକୁ ଚୋବାଇ ଚୋବାଇ ଖାଇ ସେହି ମେଥି ବତୁରା ପାଣି ପିଇଲେ କୋଷ୍ଠବଦ୍ଧତା ଦୂର ହୋଇଥାଏ। ସେହିପରି ଶୋଇବା ସମୟରେ ଗ୍ଲାସ୍ ଉଷୁମ କ୍ଷୀର ସହିତ ଗୋଟିଏ ପାଚିଲା କଦଳୀ ଭଲ ଭାବରେ ଚକଟି ଖାଇଲେ ମଧ୍ୟ ସକାଳକୁ ଝାଡ଼ା ପରିଷ୍କାର ହୋଇଥାଏ। ସେହିପରି ଖାଇବା ସମୟରେ 2-4 କୋଲା କଞ୍ଚା ରସୁଣ ଖାଇଲେ କୋଷ୍ଠବଦ୍ଧତା ଡରରେ ଆଉ ପାଖ ପଶେ ନାହିଁ, ପେଟ ସର୍ବଦା ସୁସ୍ଥ ରହେ, ଝାଡ଼ା ପରିଷ୍କାର ହୁଏ। ରସୁଣ ପତ୍ରକୁ ବାଟି ପାଣିରେ ଗୋଳି ପିଇଲେ ମଧ୍ୟ କୋଷ୍ଠବଦ୍ଧତା ଦୂର ହୁଏ। ସେହିପରି କଅଁଳ ବେଲପତ୍ର 10 ଗ୍ରାମ ସନ୍ଧବ ଲବଣ ସହିତ ଚୋବାଇ ଚୋବାଇ ଖାଇ ଥଣ୍ଡା ପାଣି ପିଇଲେ ମନ୍ଦାଗ୍ନି, କୋଷ୍ଠବଦ୍ଧତା, ଅମ୍ଳ ଢକାର ଆଦି ଦୂର ହୋଇଥାଏ। ସେହିପରି କୋଷ୍ଠବଦ୍ଧତା ଯୋଗୁଁ ଯେଉଁମାନଙ୍କର ପେଟ ଦରଜ ରହୁଛି, ସେମାନେ ଗରମ କ୍ଷୀର ସହିତ 5 ଗ୍ରାମ ଅଦା ରସ ମିଶାଇ ପିଇଲେ ଉପକାର ପାଇବେ। ସେହିପରି 3-4 ଦିନ ଧରି ଝାଡ଼ା ଯେଉଁମାନଙ୍କର ବନ୍ଦ ହୋଇଯାଇଥାଏ, ପେଟରେ ଅଦା ବାଟି ଲେପ ଦିଅନ୍ତୁ ଏବଂ 2 ଚାମଚ ଅଦା ରସ ପିଇ ନିଅନ୍ତୁ, ଅଧଘଣ୍ଟା ମଧ୍ୟରେ ଝାଡ଼ା ସଫା ହୋଇଯିବ। ସେହିପରି କଅଁଳ ବେଲପତ୍ର 8ରୁ 10ଟିକୁ 4-5ଟି ଗୋଲମରିଚ ସହିତ ବାଟି ପାଣିରେ ଗୋଳେଇ ସେହି ପାଣି ସକାଳେ ସନ୍ଧ୍ୟାରେ ପିଇଲେ ମଧ୍ୟ ଝାଡ଼ା ସଫା ହୋଇଥାଏ। ସେହିପରି ଗୋଟିଏ ହରିଡ଼ା ଏବଂ 3ଟି ପିପିଳିକୁ ଉଷୁମ ଉତ୍ତମ ରୂପେ ଚୂର୍ଣ୍ଣ କରି ଏକ ବନ୍ଦ ଡବାରେ ପୂରାଇ ରଖନ୍ତୁ। ଖାଇବାର 15 ମିନିଟ୍ ପୂର୍ବରୁ ସେଥିରୁ ଟିପେ ନେଇ ନିଅନ୍ତୁ। ଦେଖିବେ ଭୋକ ଯେମିତି ହେବ, ହଜମ ସେମିତି ବି ହେବ। କୋଷ୍ଠକାଠିନ୍ୟକୁ ଦୂର କରିବାକୁ ସେଥିରୁ ଟିପେ ଚୂର୍ଣ୍ଣ ନେଇ 25 ଗ୍ରାମରୁ 50 ଗ୍ରାମ ଗୁଡ଼ ସହିତ ମିଶାଇ ଖାଆନ୍ତୁ। ଝାଡ଼ା ନିଶ୍ଚିତ ରୂପେ ସଫା ହୋଇଯିବ ଆପଣଙ୍କର। ସେହିପରି ଯେଉଁମାନଙ୍କୁ ଝାଡ଼ା ଫେରିବା ସମୟରେ ଅଧିକ ସମୟ ଧରି କୁନ୍ଥାଇବାକୁ ପଡ଼ୁଛି, ସେମାନେ ବିଡ଼ଙ୍ଗ ଏବଂ ଜୁଆଣି ସମ ପରିମାଣରେ ନେଇ ଚୂର୍ଣ୍ଣ କରନ୍ତୁ। ସେହି ଚୂର୍ଣ୍ଣ 3 ଗ୍ରାମ ଖାଇ ଟିକିଏ ପାଣି ପିଇ ନିଅନ୍ତୁ। ଏହି ଉପାୟ କଲେ ମଳତ୍ୟାଗ ସମୟରେ ଆଉ କୁନ୍ଥାଇବାକୁ ପଡ଼େ ନାହିଁ। ଥଣ୍ଡା ପ୍ରକୃତିର ଲୋକଙ୍କ ପାଇଁ ଏହି ଔଷଧଟି ଅତ୍ୟନ୍ତ ଉପଯୋଗୀ। ସେହିପରି 250 ml ଗୋମୂତ୍ର ସୂର୍ଯ୍ୟୋଦୟ ପୂର୍ବରୁ ସଂଗ୍ରହ କରି ଛାଣି ନିଅନ୍ତୁ। ସେଥିରେ ସାମାନ୍ୟ ସନ୍ଧବ ଲବଣ ମିଶାଇ ପିଅନ୍ତୁ। ସବୁଦିନର କୋଷ୍ଠବଦ୍ଧତା ଏଥିରେ ଦୂର ହୋଇଯିବ। ଗୋମୂତ୍ର ସହିତ ଶୁଣ୍ଠି ମିଶାଇ ପିଇଲେ ମଧ୍ୟ ଝାଡ଼ା ସଫା ହୋଇଯିବ। ସେହିପରି କୋଷ୍ଠବଦ୍ଧତା ଯୋଗୁଁ ସର୍ବଦା ଯଦି ପେଟରେ ଗୋଳମାଳ ଲାଗି ରହିଥାଏ, ଶୁଖିଲା ତୁଳସୀ ପତ୍ର ଚୂର୍ଣ୍ଣ 1 ଚାମଚରେ 3 ଚାମଚ ଇସବଗୁଲ ମିଶାଇ ଦହି ସହିତ 3ରୁ 4 ଦିନ ସେବନ କଲେ ପେଟ ଗୋଳମାଳ ଦୂର ହୋଇ ଝାଡ଼ା ବେଶ ପରିଷ୍କାର ହୋଇଥାଏ। ସେହିପରି ମଞ୍ଜୁଆତି ଚେର 12 ଗ୍ରାମକୁ ଅଧ ଲିଟର ପାଣିରେ ସିଝାଇ 100 ମିଲିଗ୍ରାମ ରହିଲେ ଛାଣି ପିଇବ। ଗର୍ଭିଣୀ ସ୍ତ୍ରୀ ଲୋକମାନେ ଏହି ଝାଡ଼ା ଔଷଧ ନିର୍ଭୟରେ ଖାଇପାରିବେ। ସେହିପରି କୋଷ୍ଠବଦ୍ଧ ରୋଗୀମାନେ ପ୍ରତିଦିନ ଦାନ୍ତ ଘଷିଲା ବେଳେ କୌଣସି ପେଷ୍ଟ ବଦଳରେ ଯଦି କରଞ୍ଜ, ଲିମ୍ବ କିମ୍ବା ବେଗୁନିଆ ଆଦି ଦାନ୍ତକାଠିରେ ଦାନ୍ତ ଘଷନ୍ତି, ଝାଡ଼ା ବେଶ ପରିଷ୍କାର ହେବ। ଏହିସବୁ ଦାନ୍ତକାଠି ବ୍ୟବହାର କରୁଥିବା ଲୋକମାନେ କେବେ ହେଲେ ବି ଜୀବନରେ କୋଷ୍ଠବଦ୍ଧ ରୋଗର ଶିକାର ହୁଅନ୍ତି ନାହିଁ। ଏବେ ଜାଣିବା ପୁରାତନ କୋଷ୍ଠବଦ୍ଧତାର ଆୟୁର୍ବେଦିକ ଔଷଧ। ଅସାଧ୍ୟ କୋଷ୍ଠକାଠିନ୍ୟ ସ୍ଥିତିରେ ସୁନାମୁଖୀ ପତ୍ର 50 ଗ୍ରାମ, ଶୁଣ୍ଠି 250 ଗ୍ରାମ, ଗୋଲମରିଚ 25 ଗ୍ରାମ, ସନ୍ଧବ ଲବଣ 250 ଗ୍ରାମ ଚୂର୍ଣ୍ଣ କରି ରଖି ରାତିରେ ଶୋଇଲା ବେଳେ ସେଥିରୁ 3 ଗ୍ରାମ ଲେଖାଏଁ ଗରମ ପାଣି ସହିତ ଖାଇଲେ ଝାଡ଼ା ସଫା ହୋଇଥାଏ। ଯେଉଁମାନଙ୍କର କୋଷ୍ଠବଦ୍ଧତା ଦୋଷରୁ ସର୍ବଦା ପେଟ ଗୋଳମାଳ, ଅଜୀର୍ଣ୍ଣ ଆଦି ଲାଗି ରହୁଛି, ସେମାନେ ଗୋଲମରିଚ, ଶୁଣ୍ଠି, ପାନମହୁରି ଏସବୁରୁ ପ୍ରତ୍ୟେକ 100 ଗ୍ରାମ ଲେଖାଏଁ, ଜୁଆଣି 50 ଗ୍ରାମ, ଶୋଧିତ ହେଙ୍ଗୁ ବା ଘିଅରେ ଭଜା ହୋଇଥିବା ହେଙ୍ଗୁ 25 ଗ୍ରାମ, ସନ୍ଧବ ଲବଣ ଚିମୁଟାଏ ନେଇ ଭଲ ଭାବେ ଗୁଣ୍ଡ କରନ୍ତୁ। ସେଥିସହିତ ଲେମ୍ବୁ ରସରେ ଗୋଳାଇ ଛୋଟ ଛୋଟ ହଜମ ଗୁଲି ପ୍ରସ୍ତୁତ କରିନିଅନ୍ତୁ। ଏଥିରୁ ଗୋଟିଏ ଗୁଲି ଖାଇବା ପରେ ଦିନକୁ 3 ଥର ଖାଇବେ। ଏକ ହପ୍ତା ଖାଇଲେ ନିଶ୍ଚିତ ରୂପେ ହଜମ ଶକ୍ତି ବୃଦ୍ଧି ପାଇବ। ହଜମ ଶକ୍ତି ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ବଦହଜମି ପାଇଁ ଉଷୁମ ପାଣି ସହିତ ଗୋଟିଏ ଗୋଳା ଖାଇବା ପାଇଁ ପଡ଼ିବ। ଜୀର୍ଣ୍ଣ ଶକ୍ତି ବୃଦ୍ଧି କରିବା ପାଇଁ ଖାଇବାର ଅଧଘଣ୍ଟା ଆଗରୁ ଗୋଟିଏ ଗୁଲି ଖାଇବେ। ଏହି ଗୁଲି ନାଳ ରକ୍ତ ଝାଡ଼ାରେ ମଧ୍ୟ କାମ ଦେଇଥାଏ। ଆସନ୍ତୁ ଜାଣିବା ଏଥିରେ ସତର୍କତା। ଏହି ଔଷଧ ତ ପ୍ରାକୃତିକ ଚିକିତ୍ସା ଅନ୍ତର୍ଗତ ନୁହେଁ। ଏହି ପ୍ରକାର ସବୁଜିମା ଔଷଧ ଚିକିତ୍ସାରେ ଯେଉଁମାନେ ରହିବେ, ସେମାନେ ସପ୍ତାହରେ ଅଥବା 15 ଦିନରେ ଗୋଟିଏ ଦିନ ଲେମ୍ବୁ ପାଣି ପିଇ ଉପବାସ କରିବା ଉଚିତ। ମଝିରେ ମଝିରେ ଦିନେ ଦୁଇ ଦିନ ଉପବାସ କଲେ କୋଷ୍ଠବଦ୍ଧତା ରୋଗର ସର୍ବୋତ୍ତମ ଚିକିତ୍ସା ହୋଇଥାଏ। ଏହି ଥିଲା ଆଜିର ଅଧ୍ୟାୟ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।